ଦେଖେଇଲି। ସେ ବାଟରେ ପଡ଼ୁଛି କେଉଁଝର ଯିବା ରାସ୍ତାରେ। ସେ ରାସ୍ତାରେ ବହୁତ ଗୁଡ଼ା ରାସ୍ତା, ଏଇ ଯେଉଁ ଜିନିଷ ପଡ଼ୁଛି, କ'ଣ କ'ଣ ଦେଖିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସାର୍ ଆମର ଚଲେଇଛନ୍ତି। ଆଉ ଯେତେ ଶୀଘ୍ର ଆମେ ପହଞ୍ଚିବୁ, ସେତେ ଶୀଘ୍ର ଆମ କାମ ଶୀଘ୍ର ଯେମିତି ହେବ, କାମ ସାରିକି ଯେତେ ଶୀଘ୍ର ଆମେ ଫେରିପାରିବୁ। ଆଉ ଯେହେତୁ ଆମକୁ ମାନେ କେଉଁଝର ଯିବା ତ ପଡ଼ିଯାଉଛି 80-50 କିଲୋମିଟର। ଦେଖିବା, ସେଟା ଚଲେଇବା ଉପରେ ଡିପେଣ୍ଡ କରେ ଆମେ କେତେ ଶୀଘ୍ର ପହଞ୍ଚୁଛୁ ଆଉ କେତେ ଲେଟ୍ ହେଉଛି। ଆଉ ଦେଖନ୍ତୁ, ଏବେ ତ ଆମେ ଗାଡ଼ିରେ ଅଲରେଡ଼ି ବସିଛୁ ଆଉ ଗାଡ଼ି ଚାଲିଛି। ଦେଖନ୍ତୁ, ଏଇଟା ବହୁତ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଏଇଠୁ ମାର୍କେଟ ବଜାର ଏଇଠୁ ଆରମ୍ଭ ହେଲାଣି। ଚାଲ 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 ଚାଲ। ଦେଖନ୍ତୁ, ଏଇ ମନ୍ଦିର ଏଇ ପହଞ୍ଚିଲାଣି। ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ଏଇଟା ହେଲା ଘଟଗାଁ ମନ୍ଦିର। ଦେଖନ୍ତୁ, ଏଇଟା ହେଲା ଘଟଗାଁ ମନ୍ଦିର। ୟାକୁ ଆମେ କ୍ରସ୍ କରିକି ଏବେ ଯାଉଛୁ। କେତେ ବଡ଼ ଜାଗା ମାର୍କେଟ ହେଇଛି। ଦେଖନ୍ତୁ, ଏଇଟା ହେଲା ହରିଚନ୍ଦନପୁର ଲାଇନ୍। ଏଇଟା ହେଲା ଘଟଗାଁ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ। ଏ ଜାଗାଟା ହେଲା ବସ୍ ଷ୍ଟାଣ୍ଡ, ଘଟଗାଁ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଗାଡ଼ି ବାହାରେ। ଆମେ ଯୋଉ ଦେଖନ୍ତୁ, ଏଟା ବସ୍ ଷ୍ଟାଣ୍ଡ। ଆମେ ହେଲା ଏଟା କେଉଁଝର ଲାଇନ୍ ଯାଉଛୁ।
ଦେଖନ୍ତୁ, ଗାଡ଼ି ପୁରା ଜାମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କାମ ହେଇଗଲାଣି। ଆମେ ଶୀଘ୍ର ହେଉଛୁ, କେମିତି କରି ଆମେ ଆନନ୍ଦପୁର ପହଞ୍ଚିବୁ ଶୀଘ୍ର, କେଉଁଝରରୁ କେମିତି ଶୀଘ୍ର ରିଟର୍ଣ୍ଣ କରିବୁ। ଦେଖନ୍ତୁ, ଏପଟେ ବହୁତ ମେଘ ଆଉ ବର୍ଷା ଆସିବ ଲାଗି। ଦେଖିପାରୁଥିବେ, ଏଇଟା କଳା ବାଦଲ କେମିତି ଦେଖାଯାଉଛି। ତ ଆମେ ଏତେ ଲେଟ୍ରେ ଆମେ ଏଇଠୁ ହିଁ ବାହାରୁଛୁ। ଆନନ୍ଦପୁରକୁ ପହଞ୍ଚିବା ପାଇଁ ପୁଣି ରାତି ହେଇଯିବ। ଆପଣ ଦେଖିପାରୁଥିବେ କେତେ ଟାଇମ୍ ହେଲାଣି। ଏ କେଉଁଝରରେ ନେଇ 4ଟା କେତେ ବାଜିଲାଣି, ମୁଁ ଟାଇମ୍ ଦେଖୁଛି, 4ଟା 59 ହେଲାଣି, ମାନେ 5ଟା ବାଜିବାକୁ ଗଲାଣି ଏଇଠି ହିଁ। ଆଉ କେଉଁଝରରୁ ତ ଆନନ୍ଦପୁର 2.5 ଘଣ୍ଟା ରାସ୍ତା, ତେଣୁକରି ସେ ଅନୁସାରେ ଗାଡ଼ି ଚଲେଇବା ପାଇଁ ପଡ଼ୁଛି। ଅନ୍ଧାରିଆ ଅନ୍ଧାରିଆ ପାଗ କଲାଣି। ଦେଖିପାରୁଥିବେ କେତେ ବାଦଲ ଉଠିଛି, କଳା ବାଦଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ବହୁତ ରାତି ହେଇଗଲାଣି। ଆଉ ଏବେ ଆମେ ଫେରୁଛୁ କେଉଁଝରରୁ। ଏବେ କେଉଁଝର ଆଡ଼େ ବହୁତ ବର୍ଷା ହେଉଥିଲା ଆଉ ପୁରା ଭିଜି ଯାଇଛୁ। ଓହୋ, ଦେଖନ୍ତୁ, ଆମ ଜିନିଷପତ୍ର ସବୁ ଓଦା ହେଇଯାଇଛି ଆଉ ଆମେ ସୁଦ୍ଧା ଓଦା ହେଇଯାଇଛୁ। ଆଉ ଭାଇ ତ ଆହୁରି ବେଶୀ ଓଦା ହେଇଯାଇଛନ୍ତି। ଦେଖନ୍ତୁ, କେତେ ଓଦା ହେଇଗଲାଣି ଡ୍ରେସ୍ ପତ୍ର, ଚୁଟି ଫୁଟି ଓଦା, ସୁଟ୍ ସାର୍ଟ ସବୁ ଓଦା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଡ୍ରେସ୍ ପତ୍ର କେତେ ଓଦା ହେଇଯାଇଛି। ଏଟା ଦେଖନ୍ତୁ, ଗୁଡ଼ା ସବୁ ଓଦା ହେଇଗଲାଣି। ନଥିଲା ରେନିକୋଟ୍, ତେଣୁକରି ସେ ଓଦା ହେଇଯାଇଛି, ଅଧିକା ଓଦା। ଓହୋ, ଗୋଡ଼ ହାତ ପୁରା ବଥା ହେଇଗଲାଣି। ବର୍ଷାରେ ତ ବର୍ଷାରେ ଥଣ୍ଡା, ବହୁତ ହଇରାଣରେ ଆମେ ପଳେଇ ଆସିଲୁ।